ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁଣ ପୁଣି ଆପଣଙ୍କ ପାଖକୁ ଗୋଟେ ଷ୍ଟୋରି ନେଇକରି ଆସିଛି। ଅଞ୍ଜନା। ଅଞ୍ଜନା ଗୋଟେ ବହୁତ ସୁନ୍ଦର ଝିଅ। ସିଏ ବେଶୀ ଗୋରା ନହେଲେ ବି ବେଶୀ କଳା ନାହିଁ, ଶ୍ୟାମଳ ରଙ୍ଗର। ଭଗବାନ ଯେମିତି ତାକୁ ଗୋଟେ ଚାଉଳରେ ଗଢ଼ିଛନ୍ତି ଆଉ ବହୁତ ଫୁର୍ସତରେ ଗଢ଼ିଛନ୍ତି। ଅଞ୍ଜନା ଗୋଟେ ପୁଅକୁ ଭଲ ପାଉଥାଏ, ନା ତାର ହେଲା ବିଶାଲ। ବିଶାଲ ବି ତାଙ୍କୁ ବହୁତ ଭଲ ପାଉଥାଏ। ଦୁହେଁ ଦୁହେଁକୁ ଏତେ ଭଲ ପାଉଥିଲେ, ଏତେ ଭରସା କରୁଥିଲେ ଯେ ଦୁହେଁ ଦୁହେଁକୁ ଥରେ କଥା ନହେଲେ ତାଙ୍କର ସମୟ ଅତିବାହିତ ହେଉନଥିଲା। ସେମାନେ ଏତେ ଫୋନରେ ବିଜି ରହୁଥିଲେ, ଯେମିତିକି ଚାଟିଂ ଆଉ ଭିଡ଼ିଓ କଲିଂ ଆଉ କଥାବାର୍ତ୍ତା, ସବୁବେଳେ ସେ ଫୋନରେ ବିଜି ରହୁଥିଲେ ଦୁହେଁ ଦୁହେଁ। ସମୟ ବି ତାଙ୍କୁ ଜଣା ପଡ଼ୁନଥିଲା। ଅଞ୍ଜନା ରହୁଥିଲା ମେସ୍ରେ, ସେ ଡକ୍ଟରୀ ପାଠ ପଢ଼ୁଥିଲା। ଆଉ ଅଞ୍ଜନାର ତା ସାଙ୍ଗମାନେ ଯେତେ ମେସ୍ରେ ରହୁଥିଲେ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସମ୍ମାନ ବି କରନ୍ତି। ଦିଦି ଦିଦି ବୋଲି କୁହନ୍ତି, କାରଣ ଯେତେ ବି ଥିଲେ ତାଙ୍କଠୁ ସବୁ ବୟସରେ ଟିକେ ଛୋଟ ଥିଲେ। ଆଉ ବିଶାଲ ସହିତ ବି ତାଙ୍କର ସମସ୍ତଙ୍କର ପରିଚୟ ଥିଲା, ଭଲ ସମ୍ପର୍କ ବି ଥିଲା। ସମସ୍ତେ ତାଙ୍କୁ ମାନୁଥିଲେ, ସମସ୍ତଙ୍କୁ ବିଶାଲ ବି ତାଙ୍କୁ ସମସ୍ତଙ୍କୁ ହସାଉଥାଏ ଆଉ ନିଜେ ବି ବିନ୍ଦାସ ରହୁଥାଏ। ଏମିତି ସବୁବେଳେ ତାଙ୍କର ହସ ଖୁସିରେ ଚାଲିଥାଏ ଦୁହେଁ ଦୁହେଁକୁ। ଏ ହସ ଖୁସି ଦେଖି ତାଙ୍କର ଆଖପାଖର ପିଲା ଯେଉଁମାନେ ସମସ୍ତେ ଈର୍ଷା ବି କରନ୍ତି ତାଙ୍କର ଏ ହସ ଖୁସିକୁ ଦେଖିକି, କିନ୍ତୁ ସେମାନେ ଏଇ କଥାକୁ ନେଇକି ଖାତିର କରନ୍ତି ନାହିଁ। ଛୁଟି ଥିବାରୁ ଦୁହେଁ ଦୁହେଁକୁ ରବିବାର ଦିନ ମିଳାମିଶା କରନ୍ତି, ଭେଟ ହୁଅନ୍ତି, କଥାବାର୍ତ୍ତା କରନ୍ତି, ବୁଲାବୁଲି କରନ୍ତି। କାରଣ ବିଶାଲ ବି ଗୋଟେ କମ୍ପାନୀରେ ଜବ୍ କରୁଥାଏ, ତାର ରବିବାର ଛୁଟି। ଅଞ୍ଜନାର ବି ସଣ୍ଡେ ଛୁଟି ଥାଏ, ସଣ୍ଡେ ଦିନ ତାଙ୍କ କଲେଜ ବନ୍ଦ ଥାଏ।
Overthinking, instrumental, by Ryujin.
ଏଣେ ଅଞ୍ଜନା ତାଙ୍କ ଘରର ସାନ ଝିଅ ହେଇଥିବାରୁ ତାଙ୍କୁ ବହୁତ ଗେହ୍ଲାରେ ବଢ଼ିବାକୁ ଦେଇଥାନ୍ତି। ତାଙ୍କର ସବୁ ହସ ଖୁସି, ଅଳି ଅର୍ଦ୍ଦଳି ଖୁସିରେ ଖୁସିରେ ତାଙ୍କ ପରିବାର ଲୋକ ତାଙ୍କୁ ଦେଇଥାନ୍ତି। ଅଞ୍ଜନା ବି ତାଙ୍କ ଘର ଲୋକଙ୍କୁ କେବେ ଅସମ୍ମାନ କରେ ନାହିଁ, ସମସ୍ତଙ୍କୁ ଭଲ ପାଏ। ଆଉ ତାଙ୍କ ଘରର ଯେ ଭରସା ବି ସେ କେବେ ଭାଙ୍ଗିବାକୁ ଚାହେଁ ନାହିଁ। ଏଣେ ବିଶାଲ ବି ତାଙ୍କ ଘରର ବଡ଼ ପୁଅ ହେଇଥିବାରୁ ତାଙ୍କ ଘରର ସବୁ ମାନ ମର୍ଯ୍ୟାଦା ମାନେ ସବୁ ତା ଉପରେ। ତାଙ୍କ ବାପା ମା ତାଙ୍କୁ ବହୁତ ଭରସା ବି କରୁଥିଲେ, କାରଣ ବଡ଼ ପୁଅ ସିଏ। ବିଶାଲର ବାପା ମା ବି ତାଙ୍କୁ ବହୁତ ଭରସା କରୁଥାନ୍ତି, ପୁଅ ଏମିତି କିଛି କାମ କରିବନି ଯେମିତି ତାଙ୍କ ମୁଣ୍ଡ ତଳକୁ ହେଇଯିବ। କିନ୍ତୁ ବିଶାଲର ଏଇ ହାବଭାବକୁ ଦେଖିକି ସନ୍ଦେହ କରୁଥିଲେ। ସନ୍ଦେହ ବା କେମିତି ନ କରିବେ? ବିଶାଲ ସବୁବେଳେ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହେଉଥିଲା ଆଉ ସବୁବେଳେ ଘର ଲୋକ ସହିତ ଚୁପଚାପ ଯେମିତି ଅଲଗା ଯାଇକିରି ସବୁବେଳେ କଥା ହେଉଥିଲା। ତାପରେ ବି ଘର ଲୋକ ତାକୁ ବହୁତ ବିଶ୍ୱାସ ଆଉ ଭରସା କରୁଥିଲେ, ପୁଅ ଏମିତି କିଛି କାମ କରିବନି ତାଙ୍କ ମୁଣ୍ଡ ତଳକୁ ହେଇଯିବ। ସେଦିନ ସେ ବିଶାଲ, ମା ଆଉ ଭଉଣୀ ବସିକି ସମସ୍ତେ ଏମିତି ହସ ଖୁସି ଗପ କରୁଥିଲେ। ସେଠୁ ଗୋଟେ କଲ୍ ଆସିଲା ବିଶାଲର। ବିଶାଲର କଲ୍ ଆଉ କେହି ନାହିଁ, ଅଞ୍ଜନା କଲ୍ କରିଥିଲା। ଅଞ୍ଜନା କଲ୍ କରିଛି। ଏଠି ସମସ୍ତେ ଏକାଠି ଥିବାରୁ ସିଏ ଟିକେ ଫୋନ୍ ରିସିଭ୍ କଲାନି, ଟିକେ ସାଇଲେଣ୍ଟ କରିଦେଲା। ଭାବୁଥିଲା କେମିତି ଏଠୁ ଯାଇକି ଅଲଗା ଯାଇକି ଟିକେ କଥା ହେବି ତା ସହିତ। କିନ୍ତୁ କିଛି ବାହାନା କରିକିରି ସେଠୁ ଉଠିକିରି ପଳେଇଲା ଆଉ କଥା ହେଲା। ସେଠୁ ଅଞ୍ଜନା କହିଲା, ହ୍ୟାଲୋ। କହିଲା, ହଁ, କ'ଣ କୁହ? ଅଞ୍ଜନା କହିଲା, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କହିଲା, କ'ଣ ସରପ୍ରାଇଜ୍? ଇଏ କିଛି ହଠାତ୍ କିଛି ଭାବିପାରିଲାନି। କହିଲା, କି ବାର? ଓ, କାଲି ରବିବାର ଅଛି। କହିଲା, ହଁ ତ ରବିବାର, ତାପରେ ଆଉ କ'ଣ?
Soaring by Ghostrifter.
ଦେଖିଲା ଆଉ ବିଶାଲର ଜନ୍ମଦିନ ଥିଲା ତା ଆଗ ଦିନ। ରବିବାର ବି ଥିଲା ଆଉ ଜନ୍ମଦିନ ବି ଥିଲା। ସେ ତାଙ୍କର ପ୍ଲାନିଂ ଗୋଟେ ମନ୍ଦିରକୁ ଯିବେ, ସେଠି ପୂଜା ଅର୍ଚ୍ଚନା କରିବେ, କିଛି ଚକୋଲେଟ୍ ବାଣ୍ଟିବେ। ସେଠୁ ଦୁହେଁ କଥା ହେଲେ, ସମୟ ଧାର୍ଯ୍ୟ ହେଲା, ଜାଗା ବି ସ୍ଥିର ହେଲା।
Found You by Och.
ଅଞ୍ଜନା ରହୁଥିବା ମେସ୍ ପାଖରେ 3 କିଲୋମିଟର ଦୂରରେ ଗୋଟେ ମନ୍ଦିର ଥିଲା, ଶିବ ମନ୍ଦିର। ସେଠି ଯିବାଟି ତାଙ୍କର ଧାର୍ଯ୍ୟ ହେଲା ଜାଗା। ତାର ଦିନ ସକାଳୁ ଉଠିକି ଯିବେ।
Morning Station by Music Walker.
ମନ୍ଦିର ଯିବେ। ଦୁହିଁଙ୍କର ଆଖିରେ ନିଦ ନାହିଁ, କାରଣ ବହୁତ ଦିନ ପରେ ଦେଖା ହେଇନଥିଲା ଆଉ ଏମିତି ବି ଗୋଟେ ସ୍ପେଶିଆଲ ଦିନ ଅଛି।
Superstar Instrumental by Ryujin.
ଦୁହେଁ ବହୁତ ଖୁସି ଅନୁଭବ କରୁଥିଲେ। ସେ ଖୁସିର ଅନ୍ତ ଘଟିଲା ସକାଳ ପାଇଲା।
Sleepless Nights by Roa.
ବିଶାଲ ସକାଳୁ ସକାଳୁ ଗାଧି ପାଧିକି ରେଡ଼ି ହେଇଗଲା ମନ୍ଦିର ଅଭିମୁଖେ ଯାଇକି। ବିଶାଲ ଯାଇକି ଅଞ୍ଜନାର ମେସ୍ ପାଖରେ ପହଞ୍ଚିଲା। ଅଞ୍ଜନା ବାହାରିକି ରେଡ଼ି ଥିଲା। ଦୁହେଁ ବାଇକରେ ବସିଲେ ଆଉ ମନ୍ଦିର ଅଭିମୁଖେ ଚାଲିଗଲେ। ସେଠି ଦୁହେଁ ଦୁହେଁ
Soib and Amin Maxwell.
ମନ୍ଦିର ପୂଜା ଅର୍ଚ୍ଚନା କଲେ, ମନ୍ଦିର ଦର୍ଶନ କଲେ। ସେଠି ଭଗବାନଙ୍କୁ ଅଞ୍ଜନା ବିଶାଲକୁ କେମିତି ଜୀବନ ସାଥୀ କରିବ, ସେ ଭଗବାନଙ୍କୁ ପ୍ରାର୍ଥନା କଲା।
Puzzle by Roa.
ବିଶାଲ ବି ଭଗବାନଙ୍କୁ ପ୍ରାର୍ଥନା କଲା, ଅଞ୍ଜନା କେମିତି ମୋର ଜୀବନ ସାଥୀ ହେବ।
Oral Nights by Music by Aiden.
ପୂଜା ଅର୍ଚ୍ଚନା ସରିଲା ପରେ ଭୋଗ ପ୍ରସାଦ ସମସ୍ତଙ୍କୁ ପ୍ରସାଦ ବାଣ୍ଟିଲେ। ତାପରେ
Nightfall by Roa.
ଏକାଠି ବସି ଦୁହେଁ ଯାକ ଖାଇଲେ। ଏହି ସମୟରେ ଅଞ୍ଜନାର କଲ୍ ରିଙ୍ଗ ବାଜି ଉଠିଲା। ଦେଖିଲା ଅଞ୍ଜନାର ଭାଇ କଲ୍ କରିଛି।
Fragments by
ଇଏ ଆଶ୍ଚର୍ଯ୍ୟ ହେଇଗଲା ଅଞ୍ଜନା, ଏହି ସମୟରେ ଭାଇ କ'ଣ ପାଇଁ କଲ୍ କଲେ? କାରଣ ତାଙ୍କ ଭାଇ ହଠାତ୍ ଏମିତି ପହଞ୍ଚିଯିବେ। ଯାହା ବି ହଉ, କଲ୍ ଯାଇକି ରିସିଭ୍ କଲା।
Boy by Tokyo Music Walker.
ସାଙ୍ଗେ ସାଙ୍ଗେ ସେପଟୁ ଭାଇ କହିଲେ, ତୁ ଜଲ୍ଦି ରେଡ଼ି ହେଇଯା, ଘରକୁ ଯିବାର ଅଛି। ଇଏ ଆଶ୍ଚର୍ଯ୍ୟ ହେଇଗଲା, ସାଙ୍ଗେ ସାଙ୍ଗେ କ'ଣ ପାଇଁ ଘରକୁ ଯିବେ? ସେପଟେ ତା ଭାଇ କହିଲା, ତୋ ପାଇଁ କାଲି ଝିଅ ଦେଖିବା ପାଇଁ ଆସୁଛନ୍ତି, ବାହାଘର ପ୍ରସ୍ତାବ।
Casionis by Mike
ଇଏ ସେଠି ପୁରା ଏଇ କଥା ଶୁଣିକି ତାର ଯେମିତି ମୁଣ୍ଡରେ ଚଡ଼କ ପଡ଼ିଗଲା। କାରଣ ସେ ଚାହୁଁନଥିଲା ଏତେ ଜଲ୍ଦି ବାହାଘର ହେବା ପାଇଁ। ଇଏ ବିଶାଲ ସହିତ ବହୁତ ଖୁସିରେ ଥିଲା, ହସ ଖୁସିରେ। ପୁରା ମନ ଦୁଃଖ, ଯେମିତିକି କଳା ବାଦଲ ଛାଇଗଲା ଭଳିଆ ତାର ମୁହଁ ଜଣା ପଡୁଥିଲା।
Friend Ghost.
ଯାହା ବି ହଉ, ଭାଇ ଆସିକିରି ମେସ୍ ପାଖରେ ଠିଆ ହେଇଥିଲା। ଇଏ ଆସିକି ମନ ଦୁଃଖରେ ଆସିକି ତା ବିଶାଲ ପାଖରେ ବସିଲା। ବିଶାଲ ବି ପଚାରିଲା, କ'ଣ ହେଇଛି, ଏମିତି କାହିଁକି ମନ ଦୁଃଖ କରିଛ?
Swing Rabbit Swing by Maria.
ସେ କିଛି କହିପାରୁନଥାଏ। ତାକୁ ସାନ୍ତ୍ୱନା ଦେଇକି ବିଶାଲ କହିଲା, କୁହ କ'ଣ ହେଇଛି? ସେ କହିଲା, ଭାଇ କଲ୍ କରିଛନ୍ତି, ଭାଇ କଲ୍ କରିଥିଲେ, ମେସ୍ରେ ଆସିକିରି ଅଛନ୍ତି।
Jetfire by Jeff 2.
ସେ କହିଲେ, କ'ଣ ପାଇଁ? କାଲି ମୋତେ ଦେଖିବାକୁ ଆସୁଛନ୍ତି ପୁଅ ଘର, ସେଥିପାଇଁ ଯିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ଏ କଥା ଶୁଣିକି ବିଶାଲ ମନ ପୁରା ଦୁଃଖ।
Time Out by
ପୁରା ଯେମିତିକି ବହୁତ ବଡ଼ ବିପଦ ଗୋଟେ ଆସିଗଲା ଭଳିଆ ଲାଗିଲା ତାଙ୍କୁ, କାରଣ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ, ଅଲଗା ହେବାକୁ ଚାହୁଁନଥିଲେ। ଯାହା ବି ହଉ, ଦୁହେଁ ଦୁହେଁକୁ ମନ ସମ୍ଭାଳି କରିକି, ନିଜକୁ ନିଜ ସମ୍ଭାଳିକି ବାହାରିଲେ ମେସ୍ ଅଭିମୁଖେ। ବିଶାଲ ଅଞ୍ଜନାକୁ ମେସ୍ ପାଖରେ ଛାଡ଼ି ଦେଇକି ସିଏ ଘରକୁ ପଳେଇ ଆସିଲା। ଅଞ୍ଜନା ବି ଭାଇ ସହିତ ଘରକୁ ଚାଲିଗଲା। ତାର ଦିନ ପୁଅ ଘର ଆସିଲେ ଦେଖିବାକୁ। ହଠାତ୍ ସାଙ୍ଗେ ସାଙ୍ଗେ ପୁଅ ଘର ବି ମନ ପାଇଗଲା ଅଞ୍ଜନାକୁ। ବାହାଘର ପ୍ରସ୍ତାବ ବି ବହୁତ ଜଲ୍ଦି ରେଡ଼ି ହେଇ ଜଲ୍ଦି ହେଇଗଲା। ଏ କଥା ଶୁଣିକି ଯେମିତିକି ଆଉ
Journey by Och.
କୋହ ସମ୍ଭାଳି ପାରିନଥାଏ, ଲୁହରେ ଆଖି ଛଳ ଛଳ ହେଇଯାଉଥାଏ। କାରଣ ଭାଗ୍ୟରେ ଏଇ କି ବିଡ଼ମ୍ବନା ଦେଖନ୍ତୁ, ଦୁହେଁ ଦୁହିଁଙ୍କୁ ମନ୍ଦିରକୁ ଯାଇକି
Gonna Sing by K-Rouse.
ପରସ୍ପର ଯେମିତି ସାତ ଜନ୍ମ ଜୀବନ କାଟିବେ, ସାଥିରେ ରହିବେ, ଭଗବାନଙ୍କୁ ଡାକୁଥିଲେ। ତୁରନ୍ତ ସାଙ୍ଗେ ସାଙ୍ଗେ ତାକୁ ଯେମିତି ଅଲଗା କରିଦେଲା ଭଳିଆ।
Eden by Onyx.
ଦୁହେଁ ଦୁହେଁକୁ କିଛି ବୁଝିପାରୁନଥିଲେ, ଇଏ କ'ଣ ହଉଛି। ଦୁହେଁ ଦୁହେଁଙ୍କର ଯେମିତି କିଏ ଖୁସି ଛଡ଼େଇ ନେଇଛି, ସେଇଭଳିଆ ପରିସ୍ଥିତି ୟାଙ୍କ ଆସିଥାଏ।
Awakening by Rex Lambo.
ଅଞ୍ଜନାର ଘର ଲୋକଙ୍କୁ ହାତ ମାଗିବା ବିଶାଲର କିଛି ବଡ଼ କଥା ନଥିଲା, କାରଣ ସେ ବି ଗୋଟେ କାରଣ ଥାଏ। କାରଣ ହେଉଛି ବିଶାଲ ଜଣେ ଅଦର କାଷ୍ଟର।
Papaya by Tubacker.
ସେଥିପାଇଁ ବିଶାଲ ବି କିଛି କୋଉ ସାହସରେ ଯାଇକି ଅଞ୍ଜନାର ଘର ଲୋକଙ୍କୁ ହାତ ମାଗି ପାରିନଥାଏ। ଅଞ୍ଜନା ବି ତାଙ୍କ ଘର ଲୋକକୁ କହିପାରିନଥାଏ।
Far Away by Sarah Jansen.
କାରଣ ସେ ବି ଚାହୁଁନଥାଏ ଘର ଲୋକଙ୍କ ବିରୋଧରେ ଯିବା ପାଇଁ। ସେ ଆଗରୁ ସେମିତି ବି ଭରସା କରୁଥିଲେ, ଯେମିତି
Freedom by Roa.
ଏମିତି କାମ କରିବନି ଯେମିତି ଘର ଲୋକଙ୍କ ବିରୋଧରେ କାମ ସେଭଳିଆ ଯିବ। ସେଥିପାଇଁ ଏ କିଛି କହିପାରିନଥାନ୍ତି। ଏପଟେ ବିଶାଲର କଥା ଘର ଲୋକ ବି ସେଇଭଳିଆ, ଇଏ ବି କିଛି ତାଙ୍କ ଘର ଆଗରେ କିଛି କହିପାରୁନଥାଏ। ଯାହା ବି ହଉ, ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ, ଏବେ ଅଲଗା ହେଇଯିବେ। ପରିଶେଷରେ ଅଞ୍ଜନାର ବାହାଘର ହେଇଗଲା। ଏପଟେ ବାହାଘର ବେଦୀକୁ ଅଞ୍ଜନା ସିନା ଗଲା, କିନ୍ତୁ ମନ ତାର ଲାଗୁନଥାଏ। ଏପଟେ ବିଶାଲ ବି ବହୁତ ମନ ଦୁଃଖରେ ରହୁଥାଏ। ତା କଥା ଭାବି ଭାବିକିରି ଯେମିତିକି କିଛି ଖୁସି ବୋଲି କିଛି ନଥାଏ। ଯାହା ବି ହଉ, ଧୀରେ ଧୀରେ ଆଡ଼ଜଷ୍ଟ କରିବାକୁ ଜୀବନ ସହିତ, ଜୀବନଶୈଳୀକୁ ଯେମିତିକି ଆଡ଼ଜଷ୍ଟ କରିକି ଚଳିବାକୁ ଚେଷ୍ଟା କରୁଥାଏ। ସମୟରେ ସେଠି ଅଞ୍ଜନା ବି ତାଙ୍କ ଶାଶୁ ଘରେ ତାଙ୍କ ଘର ନୂଆ ଲୋକ ସହିତ ଚଳିବାକୁ ଚେଷ୍ଟା କରେ। ସବୁ ନୂଆ ଲୋକ ହେଇଥିବାରୁ ଟିକେ ତ ତାଙ୍କ ଘର ଲୋକର ଖୁସି ଥିଲେ ବି ଇଏ ବି ତାଙ୍କମାନଙ୍କୁ କିଛି ତାଙ୍କ ସହିତ ଚଳିବାକୁ ଚେଷ୍ଟା କଲା। ଇଏ ହେଉଛି ଅଞ୍ଜନା ଆଉ ବିଶାଲର ପ୍ରେମ କାହାଣୀ। ଯଦି ଭୁଲ ଥିବ, ମୋତେ କମେଣ୍ଟରେ ଲେଖିକିରି ଜଣାଇବେ, କାରଣ ମୁଁ ସେଇ କମେଣ୍ଟରୁ ଦେଖିକିରି ମୁଁ ଜାଣିବି ମୋର କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ, ଭଲ ଲାଗିଲେ ସେୟାର।